ହରି ସଦାଶିବସମାରମ୍ଭାಂ ଶଙ୍କରାଚାର୍ଯ୍ୟମଧ୍ୟମାಂ ଅସ୍ମଦାଚାର୍ଯ୍ୟପର୍ୟନ୍ତାಂ ବନ୍ଦେ ଗୁରୁ ପରମ୍ପରାମ୍। ହେ ଆଦରର ଛାତ୍ରଛାତ୍ରୀବୃନ୍ଦ, ପୂର୍ବରୁ ଆମେମାନେ ମହାକବି କାଳିଦାସ ବିରଚିତ, ବିଶ୍ୱକବି କାଳିଦାସ ବିରଚିତ କବିତା କାମିନୀକାନ୍ତ ମହାକବି କାଳିଦାସ କୃତ ରଘୁବଂଶ ମହାକାବ୍ୟର ପ୍ରଥମ ସର୍ଗସ୍ଥିତ 12 ନମ୍ବର ଶ୍ଲୋକ ବିଷୟରେ ଆଲୋଚନା କରିଥିଲେ, ଯେଉଁ ଶ୍ଲୋକରେ କି ରାଜା ଦିଲ୍ଲୀପଙ୍କର ଜନ୍ମ ବୃତ୍ତାନ୍ତ ବର୍ଣ୍ଣିତ ହୋଇଥିଲା ଏବଂ ସମ୍ରାଟ ଦିଲ୍ଲୀପ କିଭଳି ଭାବରେ ପବିତ୍ର କ୍ଷୀରସାଗରରୁ ଚନ୍ଦ୍ର ଜନ୍ମ ହେଲା ଭଳି ପବିତ୍ର ସୂର୍ଯ୍ୟବଂଶରୁ ଜନ୍ମଗ୍ରହଣ କରି ସେହି ରଘୁବଂଶକୁ ବା ସୂର୍ଯ୍ୟବଂଶକୁ ଅଧିକ ପବିତ୍ର କରିଥିଲେ, ତାହା ଆମେ ଆଲୋଚନା କରିଥିଲେ। ଆଜି ଆମେମାନେ ସେହି ରଘୁବଂଶ ମହାକାବ୍ୟର ପ୍ରଥମ ସର୍ଗସ୍ଥିତ 13 ନମ୍ବର ଶ୍ଲୋକ ବିଷୟରେ ଆଲୋଚନା କରିବା, ଯେଉଁ ଶ୍ଲୋକରେ କି ମହାକବି କାଳିଦାସ ସମ୍ରାଟ ଦିଲ୍ଲୀପଙ୍କର ସ୍ୱରୂପ ବିଷୟରେ ଉଲ୍ଲେଖ କରିଛନ୍ତି। ଅର୍ଥାତ୍ ସମ୍ରାଟ ଦିଲ୍ଲୀପ ଦେଖିବାକୁ କିଭଳି ଥିଲେ, ତାଙ୍କର ସ୍ୱରୂପ ବର୍ଣ୍ଣନା କରି କବି କହୁଛନ୍ତି, ବ୍ୟୁଢ଼ୋରସ୍କଃ ବୃଷସ୍କନ୍ଧଃ ଶାଳପ୍ରାଂଶୁ ମହାଭୁଜଃ ଆତ୍ମକର୍ମ କ୍ଷମଂ ଦେହಂ ଛାତ୍ରୋଧର୍ମ ଇବାଶ୍ରିତଃ। ବ୍ୟୁଢ଼ୋରସ୍କଃ ବୃଷସ୍କନ୍ଧଃ ଶାଳପ୍ରାଂଶୁ ମହାଭୁଜଃ ଆତ୍ମକର୍ମ କ୍ଷମଂ ଦେହಂ ଛାତ୍ରୋଧର୍ମ ଇବାଶ୍ରିତଃ। ଅର୍ଥାତ୍ ସମ୍ରାଟ ଦିଲ୍ଲୀପ ଦେଖିବାକୁ କିଭଳି ଥିଲେ, ତାଙ୍କର ଶାରୀରିକ ଗଠନ କିଭଳି ଥିଲା, ସେ ବିଷୟରେ କବି ଉଲ୍ଲେଖ କରି କହୁଛନ୍ତି, ବ୍ୟୁଢ଼ୋରସ୍କୋ ବୃଷସ୍କନ୍ଧ ଶାଳ ପ୍ରାଂଶୁ ମହାଭୁଜ। ରାଜା ଦିଲ୍ଲୀପ ବ୍ୟୁଢ଼ୋରସ୍କଃ, ବ୍ୟୁଢ଼ଂ ଉରହ ଯସ୍ୟ ସହ ବ୍ୟୁଢ଼ୋରସ୍କଃ, ବ୍ୟୁଢ଼ଂ ସୁବିଶାଳ, ଉରହ ବକ୍ଷସ୍ଥଳ ଯାହାର, ବ୍ୟୁଢ଼ୋରସ୍କଃ ବୃଷସ୍କନ୍ଧ, ଅର୍ଥାତ୍ ସେଇ ସମ୍ରାଟ ଦିଲ୍ଲୀପଙ୍କର ସୁବିଶାଳ ବକ୍ଷସ୍ଥଳ ଥିଲା, ଅର୍ଥାତ୍ ସୁବିଶାଳ ବକ୍ଷଯୁକ୍ତ ରାଜା ଦିଲ୍ଲୀପ ଥିଲେ। ତାଙ୍କର ବକ୍ଷସ୍ଥଳ ଅତ୍ୟନ୍ତ ସୁବିଶାଳ ଥିଲା ବୋଲି କବି କହୁଛନ୍ତି। ତାହେଲେ ବ୍ୟୁଢ଼ୋରସ୍କଃ, ବ୍ୟୁଢ଼ଂ ଉରହ ଯସ୍ୟ ସହ ବ୍ୟୁଢ଼ୋରସ୍କଃ, ଅର୍ଥାତ୍ ସୁବିଶାଳ ବକ୍ଷସ୍ଥଳ ଯୁକ୍ତ। ଆଉ କେମିତି ଥିଲେ ଦେଖିବାକୁ ନା ବୃଷସ୍କନ୍ଧ, ବୃଷଭ ଭଳି ସ୍କନ୍ଧଯୁକ୍ତ ଥିଲେ। ଅର୍ଥାତ୍ ବୃଷଭର କାନ୍ଧଟା ଯେଭଳି ଭାବରେ ଉନ୍ନତ, ଅତ୍ୟନ୍ତ ଶକ୍ତିଶାଳୀ, ଠିକ୍ ସେହିଭଳି ଭାବରେ ରାଜା ଦିଲ୍ଲୀପଙ୍କର କାନ୍ଧ ଦ୍ୱୟ ବା ସ୍କନ୍ଧ ଦେଶ ଠିକ୍ ସେହିଭଳି ବୃଷଭ ଭଳି ଥିଲା। କବି କହୁଛନ୍ତି ଯେ ତାଙ୍କର ବକ୍ଷସ୍ଥଳ ସୁବିଶାଳ ଥିଲା, ସୁବିଶାଳ ବକ୍ଷଯୁକ୍ତ ଥିଲେ। ଦ୍ୱିତୀୟତଃ ବୃଷସ୍କନ୍ଧ, ବୃଷଭ ଭଳି ତାଙ୍କର କାନ୍ଧ ଦୁଇଟି ଶୋଭା ପାଉଥିଲା। ଆଉ କେମିତି ଥିଲେ ନା ଶାଳ ପ୍ରାଂଶୁ ମହାଭୁଜ, ଶାଳ ପ୍ରାଂଶୁ, ଶାଳ ଗଛ ଭଳି ସେ ଥିଲେ। ପ୍ରାଂଶୁ ମାନେ ଉନ୍ନତ ବା ଡେଙ୍ଗା, ଅର୍ଥାତ୍ ରାଜା ଦିଲ୍ଲୀପ ଦେଖିବାକୁ ଉଚ୍ଚ ଥିଲେ। ତାଙ୍କର ଶାରୀରିକ ଗଠନ ବର୍ଣ୍ଣନା କରି ମହାକବି କହୁଛନ୍ତି ଯେ ଶାଳ ପ୍ରାଂଶୁ, ଶାଳ ବୃକ୍ଷ ଭଳି ସେ ଉନ୍ନତ ଥିଲେ। ଆଉ କେମିତି ଥିଲେ ନା ମହାଭୁଜ, ମହାନ୍ତୌ ଭୁଜୌ ଯସ୍ୟ ସହ ମହାଭୁଜ, ଅର୍ଥାତ୍ ତାଙ୍କର ଭୁଜ ମାନେ ବାହୁଦ୍ୱୟ କ'ଣ ଥିଲା ନା ବହୁତ ଲମ୍ବା ଥିଲା। ସେ କହୁଛନ୍ତି ମହାଭୁଜ ଅର୍ଥାତ୍ ଆଜାନୁଲମ୍ବିତ ବାହୁ ସେ ଥିଲେ। କବି କହୁଛନ୍ତି କେତୋଟି କଥା କହିଲେ ଯେ ବ୍ୟୁଢ଼ୋରସ୍କଃ ବୃଷସ୍କନ୍ଧ ଶାଳ ପ୍ରାଂଶୁ ମହାଭୁଜ, ଅର୍ଥାତ୍ ସୁବିଶାଳ ବକ୍ଷସ୍ଥଳ ଯୁକ୍ତ ଥିଲେ। ଦ୍ୱିତୀୟତଃ କହୁଛନ୍ତି ବୃଷଭ ଭଳି କାନ୍ଧଯୁକ୍ତ ଥିଲେ। ତୃତୀୟତଃ କହୁଛନ୍ତି ଶାଳ ଗଛ ଭଳି ଉନ୍ନତ ଥିଲେ ବା ଡେଙ୍ଗା ଥିଲେ ବା ଉଚ୍ଚ ଥିଲେ। ଆଉ ମହାଭୁଜ ମାନେ ଚତୁର୍ଥତଃ କହୁଛନ୍ତି ତାଙ୍କର ଆଜାନୁଲମ୍ବିତ ବାହୁ ଥିଲା, ଅର୍ଥାତ୍ ବାହୁଦ୍ୱୟ ଅତ୍ୟନ୍ତ ଲମ୍ବା ଥିଲା, ମହାନ ଭୁଜ ଥିଲା ତାଙ୍କର। ତେଣୁକରି କବି କହୁଛନ୍ତି ତାଙ୍କୁ ଦେଖିଲେ କେମିତି ମନେ ହେଉଥିଲା? ଶାଳ ପ୍ରାଂଶୁ ମହାଭୁଜ ଆତ୍ମକର୍ମ କ୍ଷମଂ ଦେହಂ କ୍ଷାତ୍ରୋ ଧର୍ମୈବାଶ୍ରିତଃ। ଏଇଭଳି ଶାରୀରିକ ଗଠନକୁ ସମୀକ୍ଷଣ କଲେ ବା ଅବଲୋକନ କଲେ ଜଣାପଡ଼ୁଥିଲା, ମହାକବି କହୁଛନ୍ତି ସେ ସାକ୍ଷାତ ଯେଭଳି କ୍ଷତ୍ରିୟ ଧର୍ମର ଗୋଟେ ମୂର୍ତ୍ତି ଥିଲେ କି। ଅର୍ଥାତ୍ ଆତ୍ମକର୍ମ କ୍ଷମଂ ଦେହಂ, ଆତ୍ମକର୍ମ କ୍ଷମଂ ଦେହଂ ଆଶ୍ରିତ କ୍ଷାତ୍ର ଧର୍ମ ଇବ ଆସୀତ୍। ଏ ରାଜା ଦିଲ୍ଲୀପ ଦେଖିବାକୁ କେମିତି ଥିଲେ ନା ଆତ୍ମକର୍ମ କ୍ଷମ। ଜଣେ ରାଜା ନିଜର ଆତ୍ମକର୍ମ କରିବା ପାଇଁ କ୍ଷତ୍ରିୟର ଧର୍ମ କ'ଣ? କ୍ଷତାତ୍ କିଳ ତ୍ରାୟତେ କ୍ଷତ୍ରିୟ, କ୍ଷତ୍ରିୟ ଶବ୍ଦ ଭୁବନେଷୁ ରୂଢ଼। ମହାକବି କାଳିଦାସ କହୁଛନ୍ତି କ୍ଷତ୍ରିୟର କର୍ତ୍ତବ୍ୟ କ'ଣ ନା ଅନ୍ୟକୁ ବିପଦରୁ ଉଦ୍ଧାର କରିବା। କ୍ଷତାତ୍ କିଳ ତ୍ରାୟତେ ଅର୍ଥାତ୍ ବିପଦରୁ ଉଦ୍ଧାର କରିବା ବା ତ୍ରାଣ କରିବା ହେଲା କ୍ଷତ୍ରିୟର ଧର୍ମ। ଯଦି କ୍ଷତ୍ରିୟ ବଳିଷ୍ଠ ଚେହେରାବାନ ନ ହୋଇଥିବ, ରୂପବାନ ନ ହୋଇଥିବ, ରୂପବାନ ହେଉ ନ ହେଉ ସୁବିଶାଳ ଚେହେରା ଯଦି ତାର ନଥିବ ବା ଯଦି ଅତୀବ ବଳିଷ୍ଠ ଚେହେରା ନଥିବ, ତାହେଲେ କିଭଳି ଭାବରେ ଅନ୍ୟକୁ ସେ ଉଦ୍ଧାର କରିପାରିବ ବିପଦରୁ? ତେଣୁକରି କବି କହୁଛନ୍ତି କେବଳ ସେତିକି ନୁହେଁ, ଜଣେ କ୍ଷତ୍ରିୟୋଚିତ କର୍ମ କରିବାକୁ ହେଲେ, ନିଜର ଆତ୍ମକର୍ମ କରିବାକୁ ହେଲେ ତାହେଲେ ନିଶ୍ଚିତ ଭାବରେ ବଳିଷ୍ଠ ବପୁର ଆବଶ୍ୟକତା ରହିଛି, ବଳିଷ୍ଠ ଶରୀରର ଆବଶ୍ୟକତା ରହିଛି, ନିରୋଗ ଶରୀରର ଆବଶ୍ୟକତା ରହିଛି। ଏବଂ ରାଜା ଦିଲ୍ଲୀପଙ୍କୁ ଦେଖିଲେ ଠିକ୍ ସେଇଭଳି ମନେ ହେଉଥିଲା ଆତ୍ମକର୍ମ କ୍ଷମଂ ଦେହମ୍, ଆତ୍ମକର୍ମ କରିବା ପାଇଁ କ୍ଷମ ମାନେ ସକ୍ଷମ ଥିଲା ତାଙ୍କର ଦେହ, ଯାହାକି କ୍ଷାତ୍ର ଧର୍ମ ଆଶ୍ରିତ ଆତ୍ମକର୍ମ କ୍ଷମ ଦେହଂ ଆଶ୍ରିତ ସନ୍ କ୍ଷାତ୍ର ଧର୍ମ ଇବ ଆସୀତ୍। ତାହେଲେ ଆତ୍ମକର୍ମ କ୍ଷମ ଥିବା ବା ଆତ୍ମକର୍ମ କରିବାକୁ ସକ୍ଷମ ଥିବା ତାଙ୍କର ଶରୀର ସତେଭଳି କ୍ଷତ୍ରିୟ ଧର୍ମର ଗୋଟେ ମୂର୍ତ୍ତି ସଦୃଶ ଥିଲା। ଅର୍ଥାତ୍ ତାଙ୍କୁ ଦେଖିଲେ ଜଣାପଡ଼ୁଥିଲା ଇଏ ହେଉଛନ୍ତି ସାକ୍ଷାତ କ୍ଷତ୍ରିୟ ଧର୍ମର ଗୋଟେ ମୂର୍ତ୍ତିମନ୍ତ ପ୍ରତୀକ। କବି କହୁଛନ୍ତି ଯେ ମହାରାଜ ଦିଲ୍ଲୀପଙ୍କର ବା ସମ୍ରାଟ ଦିଲ୍ଲୀପଙ୍କର ରୂପ ଏଭଳି ଭାବରେ ଥିଲା। ତାଙ୍କୁ ଅବଲୋକନ କଲେ ଜଣାପଡ଼ୁଥିଲା ଯେ ତାଙ୍କ ଶରୀରଟି ସତେ ଭଳି ଆତ୍ମକର୍ମ କରିବା ପାଇଁ ବା କ୍ଷତ୍ରିୟୋଚିତ କର୍ମ କରିବା ପାଇଁ ସକ୍ଷମ କି, ଏବଂ ସତେ ଭଳି ତାଙ୍କ ଶରୀରକୁ କ୍ଷତ୍ରିୟ ଧର୍ମ ଆଶ୍ରା କରି ରହିଛି। ଅର୍ଥାତ୍ ତାଙ୍କୁ ଦେଖିଲେ ଇଏ ଜଣେ କ୍ଷତ୍ରିୟ ବୋଲି ସ୍ୱତଃ ଜଣାପଡ଼ିଯାଉଥିଲେ। ତେଣୁକରି ମହାକବି କହୁଛନ୍ତି ରାଜା ଦିଲ୍ଲୀପଙ୍କର ବା ସମ୍ରାଟ ଦିଲ୍ଲୀପଙ୍କର ସ୍ୱରୂପକୁ ବର୍ଣ୍ଣନା କରି ମହାକବି କହୁଛନ୍ତି ଯେ ସମ୍ରାଟ ଦିଲ୍ଲୀପ ଏଭଳି ଭାବରେ ଥିଲେ। କେମିତି? ଆଉ ଥରେ କହି ରଖୁଛି, ସେ କହୁଛନ୍ତି ବ୍ୟୁଢ଼ୋରସ୍କଃ ବୃଷ ସ୍କନ୍ଧ ଶାଳ ପ୍ରାଂଶୁ ମହାଭୁଜ। ତାହେଲେ ଚାରୋଟି କଥା କହିଲେ। ଗୋଟିଏ ହେଉଛି କ'ଣ ନା ବ୍ୟୁଢ଼ ଉରଃ ଯସ୍ୟ ସହ ବ୍ୟୁଢ଼ୋରସ୍କଃ, ତାହେଲେ ଉରସ୍କଃ ବକ୍ଷସ୍ଥଳ, ତାହେଲେ ସେ କହୁଛନ୍ତି ଉରଃ ବକ୍ଷସ୍ଥଳ ଯୁକ୍ତ, ସୁବିଶାଳ ବକ୍ଷଯୁକ୍ତ ସେ ଥିଲେ। ତାମାନେ ଛାତି ତାଙ୍କର ଚଉଡ଼ା ଥିଲା, ବିଶାଳ ବକ୍ଷ ଥିଲା। ଆଉ ବୃଷ ସ୍କନ୍ଧ, ବୃଷଭ ଭଳି ମାଂସାଳ ବା ପୃଥୁଳ ଉନ୍ନତ ଏବଂ ଦୃଢ଼ ସ୍କନ୍ଧଯୁକ୍ତ ସେ ଥିଲେ। ତାହେଲେ ବୃଷ ସ୍କନ୍ଧ, ଶାଳ ପ୍ରାଂଶୁ, ଶାଳ ବୃକ୍ଷ ଭଳି ଉନ୍ନତ ଥିଲେ, ଡେଙ୍ଗା ଥିଲେ। ମହାଭୁଜ, ମହାନ୍ତ ଭୁଜ ଯସ୍ୟ ସହ ମହାଭୁଜ, ଲମ୍ବା ଲମ୍ବା ହାତ ଦୁଇଟି ତାଙ୍କର ଥିଲା। ଏଇଭଳି ଶରୀରକୁ ଦେଖିଲେ ଜଣାପଡ଼ୁଥିଲା ଆତ୍ମକର୍ମ କ୍ଷମଙ୍ଗ ଦେହଂ ଆଶ୍ରିତ କ୍ଷାତ୍ର ଧର୍ମ ଇବ ଆସୀତ। ରାଜା କେମିତି ଥିଲେ ନା ନିଜର ଆତ୍ମକର୍ମ କରିବାକୁ ସକ୍ଷମ ଥିଲେ ଏବଂ ସେଇ ଶରୀରକୁ ଅବଲୋକନ କଲେ ବା ଦେଖିଲେ ଜଣାପଡ଼ୁଥିଲା ସତେ ଏଭଳି କ୍ଷତ୍ରିୟ ଧର୍ମ ଆଙ୍କ ଶରୀରକୁ ଆଶ୍ରା କରି ରହିଛି, ଅର୍ଥାତ୍ ସେ କ୍ଷତ୍ରିୟ ଧର୍ମର ଗୋଟେ ମୂର୍ତ୍ତି ଭଳି ଶୋଭା ପାଉଥିଲେ। ତେଣୁକରି ମହାକବି କାଳିଦାସ ଏହିଭଳି ଭାବରେ ଏହି 13 ନମ୍ବର ଶ୍ଲୋକରେ ସମ୍ରାଟ ଦିଲ୍ଲୀପଙ୍କର ସ୍ୱରୂପ ବିଷୟରେ ବର୍ଣ୍ଣନା କଲେ। ବର୍ତ୍ତମାନ ଆମେ 14 ନମ୍ବର ଶ୍ଲୋକ ବିଷୟରେ ଆଲୋଚନା କରିବା। ଏହି ଶ୍ଲୋକରେ ମଧ୍ୟ ପୁନର୍ବାର ମହାକବି କାଳିଦାସ ସମ୍ରାଟ ଦିଲ୍ଲୀପଙ୍କର ରୂପ ବିଷୟରେ ବର୍ଣ୍ଣନା କରୁଛନ୍ତି, ତାଙ୍କର ଗୁଣ ବିଷୟରେ ବର୍ଣ୍ଣନା କରୁଛନ୍ତି, ସେ କିଭଳି ଭାବରେ ଥିଲେ ସେ କଥା କହୁଛନ୍ତି। ସର୍ବାତିରିକ୍ତ ସାରେଣ ସର୍ବତେଜୋଭିଭାବିନା ସ୍ଥିତଃ ସର୍ବୋନ୍ନତେନ୍ୱର୍ବିଂ କ୍ରାନ୍ତମେରୁରିବାତ୍ମନା। ଏହି ଶ୍ଲୋକରେ ମହାକବି କାଳିଦାସ ସମ୍ରାଟ ଦିଲ୍ଲୀପଙ୍କୁ ସୁମେରୁ ପର୍ବତ ସହିତ ତୁଳନା କରିଛନ୍ତି। ସୁମେରୁ ପର୍ବତ ସ୍ୱର୍ଣ୍ଣମୟ ପର୍ବତ। ସେ ପର୍ବତଟା କେଉଁଠି ଅଛି ନା ହିମାଳୟରେ ଅଛି। ସୁମେରୁ ପର୍ବତ ହିମାଳୟର ଅନ୍ୟତମ ଶୃଙ୍ଗ ସିଏ। ତାହେଲେ ଯାହାକି ସ୍ୱର୍ଣ୍ଣିମ ପର୍ବତ ନାମରେ ପୁରାଣରେ ଅଭିହିତ ଏବଂ ଯାହାକି ଅତ୍ୟନ୍ତ ଦୀପ୍ତିମାନ, ବଳିଷ୍ଠ ଏବଂ ଗରିଷ୍ଠ ମଧ୍ୟ। ସେ ସମ୍ପର୍କରେ ମହାକବି କାଳିଦାସ କହୁଛନ୍ତି ଯେ ରାଜା ବା ସମ୍ରାଟ ଦିଲ୍ଲୀପ ପୁନଶ୍ଚ ଦେଖିବାକୁ କିଭଳି ଥିଲେ ନା ସର୍ବାତିରିକ୍ତ ସାରେଣ ସର୍ବତେଜୋଭିଭାବିନା ସ୍ଥିତଃ ସର୍ବୋନ୍ନତେନ୍ୱର୍ବିଂ କ୍ରାନ୍ତମେରୁରିବାତ୍ମନା। ସର୍ବାତିରିକ୍ତ ସାରେଣ, ସର୍ବ ଅତିରିକ୍ତ ସାରେଣ, ସର୍ବ ମାନେ ସମସ୍ତ ପ୍ରାଣୀମାନଙ୍କ ଠାରୁ, ସର୍ବ ମାନେ ସର୍ବ ଅତିରିକ୍ତ ସାରେଣ, ଅତିରିକ୍ତ ସାର ମାନେ ବଳ। ତାହେଲେ ଏ ବଳରେ ରାଜା ଦିଲ୍ଲୀପ ସର୍ବ ଅତିରିକ୍ତ ସାରେଣ, ସର୍ବ ଅର୍ଥାତ୍ ସମସ୍ତ ପ୍ରାଣୀମାନଙ୍କ ଠାରୁ ଅଧିକ ବଳବାନ ଥିଲେ। ସର୍ବ ଅତିରିକ୍ତ ସାରେଣ, ସମସ୍ତ ପ୍ରାଣୀମାନଙ୍କ ଠାରୁ ଅଧିକ ବଳବାନ ହୋଇଥିବାରୁ ସର୍ବାତିରିକ୍ତ ସାରେଣ, ସାର ମାନେ ବଳ, ସର୍ବାତିରିକ୍ତ ସାରେଣ ସର୍ବତେଜୋଭିଭାବିନା, ସର୍ବ ମାନେ ସମସ୍ତ ପ୍ରାଣୀମାନଙ୍କ ଠାରୁ ବୋଲି ବୁଝିବାକୁ ଏଠି ପଡ଼ିବ। ତାହେଲେ ସର୍ବତେଜୋଭିଭାବିନା, ସର୍ବତେଜ ଅଭିଭାବିନା, ସର୍ବତେଜୋଭିଭାବିନା, ତାହେଲେ ସମସ୍ତ ପ୍ରାଣୀମାନଙ୍କୁ ନିଜ ତେଜରେ ଅଭିଭୂତ କରିପାରୁଥିବା, ଅର୍ଥାତ୍ ସମସ୍ତ ପ୍ରାଣୀମାନଙ୍କ ଠାରୁ ଅଧିକ ତେଜସ୍ୱୀ ଥିବା ସମ୍ରାଟ ଦିଲ୍ଲୀପ। ତାମାନେ ଯେତେ ପ୍ରାଣୀ ଅଛନ୍ତି ସଂସାରରେ ସମସ୍ତଙ୍କ ଠାରୁ ଅଧିକ ତେଜସ୍ମାନ ଥିଲେ ବା ତେଜସ୍ୱୀ ଥିଲେ କିଏ ନା ସମ୍ରାଟ ଦିଲ୍ଲୀପ। ଅର୍ଥାତ୍ ସେ ଏଭଳି ଭାବରେ ତେଜସ୍ମାନ ଥିଲେ, ତାଙ୍କର ତେଜ ସମ୍ମୁଖରେ ଅନ୍ୟ ସମସ୍ତଙ୍କର ତେଜ ରାଶି ନିଷ୍ପ୍ରଭ ହୋଇଯାଉଥିଲା। ଅର୍ଥାତ୍ ନିଜର ତେଜ ଦ୍ୱାରା ସମସ୍ତଙ୍କୁ ସେ ଅଭିଭୂତ କରିପାରୁଥିଲେ। ତେଣୁକରି ମହାକବି କହୁଛନ୍ତି ସର୍ବାତିରିକ୍ତ ସାରେଣ, ସର୍ବମାନେ ଏଠାରୁ ବୁଝିବାକୁ ପଡ଼ିବ ସମସ୍ତ ପ୍ରାଣୀମାନଙ୍କ ଠାରୁ ଅଧିକ ସାର ମାନେ ବଳବାନ ହୋଇଥିବାରୁ ବା ବଳଯୁକ୍ତ ହୋଇଥିବାରୁ, ଯେତେ ପ୍ରାଣୀ ସଂସାରରେ ସମସ୍ତଙ୍କଠାରୁ ଅଧିକ ବଳବାନ। ସର୍ବାତିରିକ୍ତ ସାରେଣ ସର୍ବତେଜ ଅଭିଭାବିନା, ସର୍ବତେଜ ଅଭିଭାବିନା, ସର୍ବତେଜୋଭିଭାବିନା, ସମସ୍ତ ପ୍ରାଣୀମାନଙ୍କ ଠାରୁ ଅଧିକ ତେଜସ୍ମାନ ହୋଇଥିବାରୁ ବା ତେଜଯୁକ୍ତ ହୋଇଥିବାରୁ। ଆଉ ସ୍ଥିତଃ ସର୍ବୋନ୍ନତେନୋର୍ବିಂ କ୍ରାନ୍ତ ମେରୁରିବାତ୍ମନା। ଆଉ କେମିତି ଥିଲେ ନା ସ୍ଥିତଃ ଶୋଭା ପାଉଥିଲେ, ରହିଥିଲେ କେମିତି ନା ସର୍ବ ଉନ୍ନତେନ, ସମସ୍ତ ସର୍ବ ମାନେ ସମସ୍ତ ପ୍ରାଣୀମାନଙ୍କ ଠାରୁ ଉନ୍ନତେନ ଉଚ୍ଚା ହୋଇଥିବାରୁ। ସମ୍ରାଟ ଦିଲ୍ଲୀପ ସମସ୍ତ ପ୍ରାଣୀମାନଙ୍କ ଠାରୁ ଦେଖିବାକୁ ଅଧିକ ଉଚ୍ଚା ଥିଲେ। ତେଣୁକରି କବି କହୁଛନ୍ତି, ମହାକବି କାଳିଦାସ କହୁଛନ୍ତି ସର୍ବ ଉନ୍ନତେନ, ସମସ୍ତଙ୍କ ଠାରୁ ଉନ୍ନତ ହୋଇଥିବାରୁ ଆତ୍ମନା, ନିଜର ଆତ୍ମା ଦ୍ୱାରା ବା ଶରୀର ଦ୍ୱାରା ମେରୁକ୍ରାନ୍ତ୍ୱା କହୁଛନ୍ତି ଉର୍ବିକ୍ରାନ୍ତ୍ୱା ମେରୁ ଇବ ସ୍ଥିତଃ। ଉର୍ବି ମାନେ କ'ଣ? ପୃଥିବୀ। ପୃଥିବୀକି ଆକ୍ରାନ୍ତ କରି ଅର୍ଥାତ୍ ପରିବ୍ୟାପ୍ତ ହୋଇ ମେରୁ ଇବ ସ୍ଥିତ, ସୁମେରୁ ପର୍ବତ ଭଳି ଶୋଭା ପାଉଥିଲେ। ମହାକବି କହୁଛନ୍ତି, ଯେଉଁଭଳି ଭାବରେ ସୁମେରୁ ପର୍ବତ ହିମାଳୟର ଯେଉଁ ଯାହାକି ଦେବତାମାନଙ୍କର ବାସସ୍ଥାନ ବୋଲି କୁହାଯାଏ ସୁମେରୁ ପର୍ବତକୁ, ହିମାଳୟର ଏକ ଶୃଙ୍ଗ ବିଶିଷ୍ଟ ପର୍ବତ ସିଏ, ଯାହାକି ନଭଶ୍ଚୁମ୍ବୀ ବୋଲି କୁହାଯାଏ, ପୁରାଣ ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି ସେଇ ସୁମେରୁ ପର୍ବତ କଥା। ଆଚ୍ଛା, ସେଇ ସୁମେରୁ ପର୍ବତ ଯେଉଁଭଳି ଭାବରେ ଅଧିକ ବଳିଷ୍ଠ ହୋଇଥିବାରୁ ଏ ପୃଥିବୀକି ପରିବ୍ୟାପ୍ତ ହୋଇ ଶୋଭା ପାଉଛି, ସୁମେରୁ ପର୍ବତର ନାଁ ରହିଛି ସବୁଠାରୁ କ'ଣ ଗୁରୁ ପର୍ବତ ବୋଲି। ଆଉ କ'ଣ ନା ସର୍ବ ଅତିରିକ୍ତ ସାରେଣ ସର୍ବତେଜ ଅଭିଭାବିନା। ଆଚ୍ଛା, ଯଦି ସୁମେରୁ ପର୍ବତକୁ ସ୍ୱର୍ଣ୍ଣମୟ ପର୍ବତ ବୋଲି କୁହାଗଲା, ତାହେଲେ ସ୍ୱର୍ଣ୍ଣମୟ ପର୍ବତ ହୋଇଥିବାରୁ ନିଜର ତେଜରେ ଅନ୍ୟ ସମସ୍ତଙ୍କୁ ସିଏ ଅଭିଭୂତ କରିପାରୁଥିଲା। କିଏ ନା ସୁମେରୁ ପର୍ବତ କରିପାରୁଛି। ଆଉ ସର୍ବ ଉନ୍ନତେନ, ସମସ୍ତ ପର୍ବତ ଠାରୁ ବା ପର୍ବତମାନଙ୍କ ଠାରୁ ଉନ୍ନତ ହୋଇଥିବାରୁ ଉର୍ବିଙ୍କ୍ରାନ୍ତା ଯଥୈବ ସ୍ଥିତ। ଉର୍ବିଙ୍କ୍ରାନ୍ତା ମାନେ ଉର୍ବି ମାନେ ପୃଥିବୀକୁ ଆକ୍ରାନ୍ତ ହୋଇ ପରିବ୍ୟାପ୍ତ ହୋଇ ଆତ୍ମନା ନିଜର ଶରୀର ଦ୍ୱାରା ଯଥୈବ ସ୍ଥିତ ଯେଉଁଭଳି ଭାବରେ ଶୋଭା ପାଉଛି କିଏ ନା ସୁମେରୁ ପର୍ବତ, ଠିକ୍ ସେଇଭଳି ଭାବରେ ଏହି ସମ୍ରାଟ ଦିଲ୍ଲୀପ ସର୍ବ ଅତିରିକ୍ତ ସାରେଣ ସମସ୍ତ ପ୍ରାଣୀମାନଙ୍କ ଠାରୁ ଅଧିକ ବଳବାନ ହୋଇଥିବାରୁ, ସୁମେରୁ ପର୍ବତ ଭଳି ବଳିଷ୍ଠ ହୋଇଥିବାରୁ, ଦ୍ୱିତୀୟତଃ କହୁଛନ୍ତି ସର୍ବତେଜ ଅଭିଭାବିନା, ସମସ୍ତ ପ୍ରାଣୀମାନଙ୍କୁ ନିଜ ତେଜରେ ଅଭିଭୂତ କରିପାରୁଥିବାରୁ, ସୁମେରୁ ପର୍ବତ ଯେମିତି ସ୍ୱର୍ଣ୍ଣମୟ ପର୍ବତ ନିଜ ତେଜରେ ସମସ୍ତଙ୍କୁ ଅଭିଭୂତ କରିପାରେ, ଠିକ୍ ସେଇଭଳି ଭାବରେ ଆଉ ସର୍ବ ଉନ୍ନତେନ, ଏବଂ ସୁମେରୁ ପର୍ବତ ଯେଭଳି ଭାବରେ ଉଚ୍ଚାରେ ସମସ୍ତଙ୍କ ଠାରୁ ଅଧିକ, ଠିକ୍ ସେଇଭଳି ଭାବରେ ସମସ୍ତ ପ୍ରାଣୀମାନଙ୍କ ଠାରୁ ଅଧିକ ଉନ୍ନତ ହୋଇଥିବାରୁ ବା ଉଚ୍ଚା ହୋଇଥିବାରୁ ଏଇ ସମ୍ରାଟ ଦିଲ୍ଲୀପ ଆତ୍ମନା ନିଜର ଶରୀର ଦ୍ୱାରା ଉର୍ବିଙ୍କ୍ରାନ୍ତା ମେରୁ ଇବ ସ୍ଥିତ, ସମଗ୍ର ପୃଥିବୀକୁ ପରିବ୍ୟାପ୍ତ ହୋଇ ବା ଢାଙ୍କି କରି ରହି କ'ଣ ମେରୁ ପର୍ବତ ବା ସୁମେରୁ ପର୍ବତ ଭଳି ଶୋଭା ପାଉଥିଲେ। ତାମାନେ ଏହି ଶ୍ଲୋକରେ ସୁମେରୁ ପର୍ବତ ସହିତ ସମ୍ରାଟ ଦିଲ୍ଲୀପଙ୍କୁ ତୁଳନା କରାଯାଇଛି। ଅର୍ଥାତ୍ ସୁମେରୁ ପର୍ବତ ଯେଉଁଭଳି ଭାବରେ ନିଜର ଗୁରୁଭାର ଦ୍ୱାରା, ନିଜର ବଳିଷ୍ଠ ଭାବ ଦ୍ୱାରା ସମଗ୍ର ପୃଥିବୀକୁ ଆକ୍ରାନ୍ତ କରି ରହିଛି, ନିଜର ତେଜ ଦ୍ୱାରା ସମସ୍ତଙ୍କୁ ଅଭିଭୂତ କରିପାରୁଛି ଏବଂ ଉଚ୍ଚାରେ ଯେଉଁଭଳି ଭାବରେ ସର୍ବାଧିକ ଅଟେ ଏବଂ ତାହା ଯେମିତି ପୃଥିବୀକି ଆକ୍ରାନ୍ତ କରିବା ପରିବ୍ୟାପ୍ତ ହୋଇ ଶୋଭା ପାଉଛି, ଠିକ୍ ସେଇଭଳି ଭାବରେ ସମ୍ରାଟ ଦିଲ୍ଲୀପ ସମସ୍ତ ପ୍ରାଣୀମାନଙ୍କ ଠାରୁ ଅଧିକ ବଳବାନ ହୋଇଥିବାରୁ, ସମସ୍ତଙ୍କୁ ନିଜର ତେଜରେ ଅଭିଭୂତ କରିପାରୁଥିବାରୁ ବା ନିଷ୍ପ୍ରଭ କରିପାରୁଥିବାରୁ ଏବଂ ସମସ୍ତଙ୍କ ଠାରୁ ଉନ୍ନତ ହୋଇଥିବାରୁ ନିଜର ଆତ୍ମା ବା ଶରୀର ଦ୍ୱାରା, ଆତ୍ମନା ଶରୀର ଦ୍ୱାରା ପୃଥିବୀକୁ ପରିବ୍ୟାପ୍ତ ହୋଇ ସୁମେରୁ ପର୍ବତ ଭଳି ଶୋଭା ପାଉଥିଲେ। ବର୍ତ୍ତମାନ ଆମେ 14 ନମ୍ବର ଶ୍ଲୋକ ଆଲୋଚନା କଲେ। ତାହେଲେ ଏଇ ଦୁଇଟି ଶ୍ଲୋକ ଟିକେ କ୍ଲିଷ୍ଟ ଅଛି, ତାକୁ ଭଲ ଭାବରେ ପଢ଼ିବ, ବୁଝିବା ପାଇଁ ଚେଷ୍ଟା କରିବ। ଯଦି ବୁଝି ନପାର ମୋତେ ପଚାରିବ।